ପ୍ରକାଶ ପାଇଛି ମାଟ୍ରିକ ପରୀକ୍ଷା ଫଳ। ବଅଁରପାଳ ବ୍ଲକରେ ଅନେକ ବିଦ୍ୟାଳୟରେ ଶତ ପ୍ରତିଶତ ପାସ୍। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ପରିଚାଳିତ ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଫଳ ବୋର୍ଡ ମୁଖ୍ୟ କାର୍ଯ୍ୟାଳୟରେ ପ୍ରକାଶ ପାଇଛି। ଅନୁଗୁଳ ଜିଲ୍ଲା ନାଲକୋ ସରସ୍ୱତୀ ବିଦ୍ୟା ମନ୍ଦିରରେ ଚଳିତ ବର୍ଷ ଲଗାତାର ସପ୍ତମ ଥର ପାଇଁ 100% ଫଳାଫଳ ହାସଲ କରିଛନ୍ତି। ଚଳିତ ବର୍ଷ ମୋଟ 220 ଜଣ ପରୀକ୍ଷାର୍ଥୀ ଥିବାବେଳେ ସେଥିମଧ୍ୟରୁ 220 ଜଣ ତଥା 100% ପରୀକ୍ଷାର୍ଥୀ କୃତକାର୍ଯ୍ୟ ହାସଲ କରିଛନ୍ତି। ଚଳିତ ଥର ପରୀକ୍ଷାରେ ଅନୁଗୁଳ ଜିଲ୍ଲାର ନାଲକୋ ସରସ୍ୱତୀ ବିଦ୍ୟାମନ୍ଦିର ସ୍କୁଲର ସୁଶ୍ରୀ ସ୍ୱର୍ଣ୍ଣପ୍ରଭା ଚାନ୍ଦ ମୋଟ 565 ନମ୍ବର ରଖି ସ୍କୁଲରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଦ୍ୱିତୀୟ ସ୍ଥାନରେ ରାଜନନ୍ଦିନୀ ସାମଲ, ଆୟୁଷ କୁମାର ବେହେରା, ପ୍ରତ୍ୟୁଷ କୁମାର ସାହୁ 560 ନମ୍ବର ରଖିଛନ୍ତି। ଅନନ୍ୟା ପୁଣ୍ୟତୋୟା 546 ନମ୍ବର ରଖିଥିବା ବେଳେ ତୃତୀୟ ସ୍ଥାନରେ ରହିଛନ୍ତି। ସ୍କୁଲରେ A1 9 ଜଣ, A2 16 ଜଣ, B1 43 ଜଣ, B2 60 ଜଣ, C 63 ଜଣ, D 23 ଜଣ, ଇ 6 ଜଣ ପାସ୍ କରି କୃତିତ୍ୱ ହାସଲ କରିଛନ୍ତି। ବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଶତ୍ରୁଘ୍ନ ବେହେରା, ସ୍କୁଲ ପରିଚାଳନା କମିଟିର ସଦସ୍ୟମାନେ ଓ ସମ୍ପାଦକ ଡକ୍ଟର ସୁଧାକର ପାଳଙ୍କ ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ କୃତି ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଠିକ୍ ସେହିଭଳି ହରିହର କୁକୁଡ଼ାଙ୍ଗ ହାଇସ୍କୁଲରେ 62 ଜଣଙ୍କ ମଧ୍ୟରୁ 58 ଜଣ ପାସ୍ କରି 93.54% ରଖିଥିବା ବେଳେ ବଳରାମ ପ୍ରସାଦ ହାଇସ୍କୁଲରେ 76 ଜଣ ପିଲାଙ୍କ ମଧ୍ୟରୁ ଶତ ପ୍ରତିଶତ ପାସ୍ ହୋଇ A1ରେ ସୁମିତ ରଞ୍ଜନ ନାୟକ 540 ନମ୍ବର ରଖି ସ୍କୁଲରେ ପ୍ରଥମ ହୋଇଛନ୍ତି। ତୁଳସୀ ସାହୁ A2 497 number ରଖି ଦ୍ୱିତୀୟ ଓ ଶ୍ରଦ୍ଧା ସୁମନ ସାମଲ A2 491 number ରଖି ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଆଲୁମିନିୟମ ହାଇସ୍କୁଲ କୁଲାଡରେ 59 ପିଲାଙ୍କ ମଧ୍ୟରୁ ସମସ୍ତ ଛାତ୍ରଛାତ୍ରୀ ପାସ୍ କରିଥିଲେ। କୁରୁଡୋଲ ହାଇସ୍କୁଲରେ 78% ପାସ୍ କରିଥିଲେ। ତଳମୂଳ ଜରାସିଂ ତ୍ରିଶକ୍ତି ଗଡ଼ସନ୍ତ୍ରୀ ହାଇସ୍କୁଲରେ ଶତ ପ୍ରତିଶତ ଛାତ୍ରଛାତ୍ରୀ ପାସ୍ କରିଥିଲେ। ସେହିଭଳି ଗୋତମରା ହାଇସ୍କୁଲରେ 95%, ପିବିକେ ହାଇସ୍କୁଲରେ 97%, ମହିଧରପୁର ହାଇସ୍କୁଲରେ 95%, ନୂଆଅତା 89% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ବଅଁରପାଳ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ମାନସ ରଞ୍ଜନ ପୃଷ୍ଟି ଚଳିତ ବର୍ଷ ବଅଁରପାଳ ବ୍ଲକର ସମସ୍ତ ବିଦ୍ୟାଳୟଗୁଡ଼ିକର ବିବରଣୀ ପ୍ରଦାନ କରିବା ସହିତ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀଙ୍କୁ ଅଭିନନ୍ଦନ ଜ୍ଞାପନ କରିଛନ୍ତି। ଅନୁଗୁଳରୁ ନିହାରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ମୁଁ ହେଉଛି ଡକ୍ଟର ଶତ୍ରୁଘ୍ନ ବେହେରା, ଅଧ୍ୟକ୍ଷ, ସରସ୍ୱତୀ ବିଦ୍ୟାମନ୍ଦିର, ନାଲକୋନଗର। ଆଉ ପ୍ରଥମେ ମୁଁ ମୋର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଏ ବର୍ଷ ଆମେ ମଧ୍ୟ ଶତ ପ୍ରତିଶତ ମାନେ ରେଜଲ୍ଟ ହାସଲ କରିଛୁ ଏବଂ ସେଥିପାଇଁ ଆମର 9 ଜଣ ପିଲା ଆମର A1ରେ ପାସ୍ କରିଛନ୍ତି, ଆଉ 16 ଜଣ ପିଲା A2ରେ ପାସ୍ କରିଛନ୍ତି, ଆଉ 43 ଜଣ ପିଲା B1ରେ ପାସ୍ କରିଛନ୍ତି, ଆଉ 60 ଜଣ ପିଲା ମାନେ B2ରେ ପାସ୍ କରିଛନ୍ତି, ଆଉ 63 ଜଣ ପିଲା ସିରେ ପାସ୍ କରିଛନ୍ତି, ଆଉ ଡିରେ 23 ଜଣ ପିଲା ଏବଂ ଇରେ ମାନେ 6 ଜଣ ପିଲା ପାସ୍ କରିଛନ୍ତି। ଏପରି ଭାବରେ ଶତ ପ୍ରତିଶତ ଦୀର୍ଘ ପୂର୍ବ 9 ବର୍ଷ ଧରି ମାନେ ଚାଲିଛି ଆମର ଶତ ପ୍ରତିଶତ ରେଜଲ୍ଟ। ଆଉ ୟା ପଛରେ ଆମର ଛାତ୍ରଛାତ୍ରୀମାନଙ୍କର ଅଧ୍ୟବସାୟ ଏବଂ ନିଷ୍ଠା ଏବଂ ତାଙ୍କର ସ୍ୱତନ୍ତ୍ର ଭାବରେ ପାଠ ପଢ଼ିବାର କୌଶଳ ତାଙ୍କୁ ସାହାଯ୍ୟ କରିଛି ଏବଂ ତା ସହିତ ଆମର ସମସ୍ତ ମାନେ ଦକ୍ଷ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଯେଉଁ ତାଙ୍କର ନିତ୍ୟ ଯତ୍ନ ଏବଂ ଉଦ୍ୟମ ଏବଂ ପିଲାଙ୍କ ପ୍ରତି ତାଙ୍କର ସଦା ସମ୍ମାନ ରହିଛି, ସେଥିପାଇଁ ଏ ସଫଳତାର ହକଦାର ଆମେ ଆଗେ ଦୀର୍ଘ ପୂର୍ବ ବର୍ଷ ଧରି ଏ ବର୍ଷ ମଧ୍ୟ ହାସଲ କରିଛୁ। ଆଉ ସେଥିପାଇଁ ମୋର ସ୍କୁଲର ପରିଚାଳନା ସମିତିର ସହଯୋଗ, ସମୁଦାୟ ନାଲକୋ ମ୍ୟାନେଜମେଣ୍ଟର ସହଯୋଗ, ସର୍ବୋପରି ଆମର ଶିକ୍ଷା ବିକାଶ ସମିତିଙ୍କର ଶୈକ୍ଷିକ ଦିଗ୍ଦର୍ଶନ ଆମକୁ ବହୁତ ଭାବରେ ସହଯୋଗ କରିଛି ଏବଂ ତା ସହିତ ତାଙ୍କର ପ୍ରେରଣା ଆମକୁ ବିଶେଷ ଭାବରେ ପ୍ରୋତ୍ସାହିତ କରିଛି। ଏବଂ ଯେଉଁ ସଫଳତାର ଶ୍ରେୟ ଆମର SBS, NALCO ଏବଂ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଆମର ଆଡ଼ମିନିଷ୍ଟ୍ରେଟିଭ୍ ଏବଂ ଅଫିସ୍ ଷ୍ଟାଫ୍ ସମସ୍ତଙ୍କର ଉଦ୍ୟମ ଫଳରେ ଇଏ ସଫଳତା ଆମେ ହାସଲ କରିଛୁ। ସେଥିପାଇଁ ଆଉ ଥରେ ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି। ଏବଂ ମୋର ଯେଉଁ ପତ୍ରକାର ବନ୍ଧୁମାନେ ଆପଣମାନେ ଆସିଛନ୍ତି ଏବଂ ମୁଁ ମଧ୍ୟ ତାଙ୍କୁ ବହୁତ ବହୁତ ହୃଦୟ ସହିତ ଧନ୍ୟବାଦ ଦେଉଛି। ଏବଂ ସେମାନଙ୍କର ସହଯୋଗରେ ଆମ ବିଦ୍ୟାଳୟ ଯେକୌଣସି କୃତିତ୍ୱ ହାସଲ କରୁଛନ୍ତି ବିଭିନ୍ନ ଦିଗରେ, ତାକୁ ମଧ୍ୟ ସେମାନେ ପ୍ରଚାର ପ୍ରସାର କରିବା ପାଇଁ ବହୁତ ଯତ୍ନ କରୁଛନ୍ତି ଆଉ ତାଙ୍କ ସହଯୋଗ ପାଇଁ ମୁଁ ତାଙ୍କ ପାଖରେ କୃତଜ୍ଞତା ପ୍ରକାଶ କରୁଛି।
ନମସ୍କାର, ମୁଁ ସୁଶ୍ରୀ ସ୍ୱର୍ଣ୍ଣପ୍ରଭା ଚାନ୍ଦ, ସରସ୍ୱତୀ ବିଦ୍ୟାମନ୍ଦିର, ନାଲକୋନଗର, ଅନୁଗୁଳର ଦଶମ ଶ୍ରେଣୀ ପାସ୍ କରିଥିବା ଛାତ୍ରୀ ଏବଂ ମୁଁ ଏଥରକ 94.16% mark ରଖିକି A1 ଗ୍ରେଡ଼୍ରେ ସ୍କୁଲର ଟପର୍ ହେଇଛି। ତ ଏଥିପାଇଁ ମୁଁ ଶ୍ରେୟ ମୋ ଗୁରୁଜୀ ଗୁରୁମା, ମୋ ବାପା ମା' ଏବଂ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ମୋର ଶ୍ରେଣୀ ଶିକ୍ଷୟିତ୍ରୀ ସମସ୍ତଙ୍କୁ ଦେବାକୁ ଚାହୁଁଛି ଏବଂ ମୋର ସାଙ୍ଗମାନଙ୍କର ମଧ୍ୟ ସହଯୋଗ ଅଛି। ଆଉ ଶ୍ରୀ ଜଗନ୍ନାଥଙ୍କ ଆଶାରୁ, ଶ୍ରୀ ଜଗନ୍ନାଥଙ୍କ ଭରସାରେ ମୁଁ ଏଇ ରେଜଲ୍ଟଟି ପାଇଛି। ଏଥିପାଇଁ ମୁଁ ବହୁତ ଖୁସି ଅଛି।
କେତେ ସମୟ ପରିଶ୍ରମ କରୁଥିଲେ ଦିନକୁ, ଯେତେବେଳେ ପରୀକ୍ଷା ସମୟ ଚାଲିଥିଲା, ତା ପୂର୍ବରୁ କ'ଣ ସବୁ ପ୍ରିପାରେସନ୍ ଥିଲା?
ମୁଁ ଟ୍ୟୁସନ୍ ଆଉ ସ୍କୁଲ ବ୍ୟତୀତ ଦିନକୁ 4ରୁ 5 ଘଣ୍ଟା ପରିଶ୍ରମ କରେ। ତା ବ୍ୟତୀତ ସ୍କୁଲରେ ୱିକଲି ଆସେସମେଣ୍ଟ ହୁଏ, ତ ସ୍କୁଲରେ ଆମକୁ ପରୀକ୍ଷା ଦର୍ପଣ ମଧ୍ୟ ଦିଆହେଇଥିଲା। ତ ଆଉ ଟିଚର୍ ମାନେ ୱାନ୍ ଟୁ ୱାନ୍ ଷ୍ଟୁଡ଼େଣ୍ଟମାନଙ୍କ ସହିତ କଥାବାର୍ତ୍ତା କରି ତାଙ୍କୁ ଡାଉଟ୍ କ୍ଲିୟରିଂ କ୍ଲାସ୍ ମଧ୍ୟ କରନ୍ତି। ତ ଏହିସବୁ ଭିତରେ ମୋର ସବୁ ଡାଉଟ୍ କ୍ଲିୟର୍ ହେଉଥିଲା ଏବଂ ମୁଁ ଗୋଟେ ଗୋଟେ ଚାପ୍ଟରକୁ ବହୁତ ଥର ରିଭିଜନ୍ କରିବାରେ ମଧ୍ୟ ସଫଳ ହେଇଥିଲି। ତ ମୋର କନସେପ୍ଟ ମଧ୍ୟ ବହୁତ ଭଲ ଭାବରେ କ୍ଲିୟର୍ ହେଇଥିଲା।
ଆଗକୁ କ'ଣ ହେବେ ବୋଲି ଲକ୍ଷ୍ୟ ରଖିଛନ୍ତି?
ମୁଁ ବର୍ତ୍ତମାନ +2 ଉପରେ ଫୋକସ୍ କରିକି ତାପରେ ଏମ୍ସରେ ଜଣେ ଭଲ ଡକ୍ଟର ହେବା।
ମୋ ନାମ ସୁଶ୍ରୀ ପ୍ରୀତି ପାୟଲ ସାହୁ। ମୁଁ ସରସ୍ୱତୀ ବିଦ୍ୟା ମନ୍ଦିର, ନାଲକୋନଗର, ଅନୁଗୁଳରେ ପଢ଼ୁଥିଲି। ଆଉ ମୁଁ 600ରୁ 545 ନମ୍ବର ରଖି A1ରେ ପାସ୍ କରିଛି। ଆମ ବିଦ୍ୟାଳୟର ଯେଉଁ ଶିକ୍ଷା ମାଧ୍ୟମ ବହୁତ ଉନ୍ନତ ଏବଂ ଆମ class teacher including our principal ଏବଂ ସବୁ ଟିଚର୍ ମାନେ ଆମ ଉପରେ ଅଧିକ ସ୍ପେଶିଆଲ୍ ଆଟେନସନ୍ ଦେଖାନ୍ତି।
ମୁଁ ପ୍ରଥମେ ମୋର ସମସ୍ତଙ୍କୁ ପ୍ରଣାମ ଜଣାଇବାକୁ ଚାହୁଁଛି। ଆଉ ମୋର ନାମ ହେଲା ଆୟୁଷ କୁମାର ବେହେରା। ମୁଁ ଏ ସରସ୍ୱତୀ ବିଦ୍ୟା ମନ୍ଦିର, ନାଲକୋନଗର, ଅନୁଗୁଳର ଜଣେ ଛାତ୍ର, ଦଶମ ଶ୍ରେଣୀ ପାସ୍ କରିଥିବା ଛାତ୍ର।
ଏହାକୁ ନେଇ କ'ଣ କହିବେ? ଆଗାମୀ ଦିନରେ ପିଲାମାନେ କେଉଁ ଭଳିଆ ପ୍ରିପାରେସନ୍ ହେଲେ ଏଭଳିଆ ମାର୍କ ରଖିପାରିବେ?
ଦିନକୁ ଦିନ କୋଶ୍ଚିନ୍ର ପାଟର୍ନ ସରଳୀକରଣ କରାଯାଉଛି, କିନ୍ତୁ ପିଲାମାନଙ୍କ ପାଇଁ ଏଇଟା ଯେତେ ପରିମାଣରେ ଭଲ ପ୍ରଭାବ ପକାଇବ, ସେତେ ପରିମାଣ ଖରାପ ପ୍ରଭାବ ମଧ୍ୟ ପକାଇ ପାରିବ। କାରଣ ସେମାନେ ଅଧିକରୁ ଅଧିକ ମାର୍କ ପାଇବେ, କିନ୍ତୁ ସେମାନଙ୍କର ଯେଉଁ ଜ୍ଞାନ ପୂର୍ବରୁ ଯେଉଁ ଲଙ୍ଗ କୋଶ୍ଚିନ୍ ଅଧିକ ପଡ଼ୁଥିଲା, ସେମାନେ ତାଙ୍କର ଯେଉଁ ଜ୍ଞାନର ଅଭିବୃଦ୍ଧି ହେଉଥିଲା, ସେମାନେ ଅଧିକ ଜ୍ଞାନର ଅଧିକାରୀ ହେଉଥିଲେ, ସେ ଜ୍ଞାନ ସେମାନେ ଆଉ ପାଇପାରିବେ ନାହିଁ। କିନ୍ତୁ ସେମାନେ ଭବିଷ୍ୟତରେ ମାର୍କ ପାଇଁ ଜଣେ ଭଲ ଗୋଟେ ଉଚ୍ଚ ପଦସ୍ଥ ଅଧିକାରୀ ମଧ୍ୟ ହୋଇପାରିବେ।
କ'ଣ କହିବେ, ଜୀବନର ଲକ୍ଷ୍ୟ କ'ଣ ଅଛି?
ମୋ ଜୀବନର ଲକ୍ଷ୍ୟ ହେଲା ପ୍ରଥମେ +2 ଉପରେ ଫୋକସ୍ କରି +2 ଭଲ ଭାବରେ କମ୍ପ୍ଲିଟ୍ କରିବାର ଅଛି। ତାପରେ ଦିଲ୍ଲୀ ଏମ୍ସର ଜଣେ ଡକ୍ଟର ହେବାର ଅଛି।
9 ଜଣ ପାସ୍ କରିଛନ୍ତି, ଏହାକୁ ନେଇ କ'ଣ କହିବେ?
ନାଇଁ ନା, ଆମେ ଯାହା ଆମ ଇଏ ଅନୁସାରେ ବହୁତ ଭଲ କରିଛି ଆମ ବିଦ୍ୟାଳୟ, କାରଣ ଆମର ଶତ ପ୍ରତିଶତ ରେଜଲ୍ଟ ହେଇଛି। କୌଣସି ଛାତ୍ରଛାତ୍ରୀ ଫେଲ୍ ହେଇନାହାନ୍ତି ବା ଅତି ମିଜରେବୁଲ୍ ମାର୍କ ରଖିନାହାନ୍ତି। ତେଣୁ ଆମ ପିଲାମାନଙ୍କର କଠିନ ପରିଶ୍ରମ ଯୋଗୁଁ ଆଜି ଆମର A1ରେ ପାସ୍ କରିଛନ୍ତି 9 ଜଣ।
ଆମେ ଯଦି ଜିଲ୍ଲାରେ କମ୍ ହେଇଛି, ସେଇ ଛାତ୍ରଛାତ୍ରୀମାନଙ୍କୁ କ'ଣ କହିବେ?
ସେଇ ଛାତ୍ରଛାତ୍ରୀମାନଙ୍କୁ ରେଜଲ୍ଟ କମ୍ ହେବା ପଛରେ ତାଙ୍କର ଏଥିପାଇଁ ମୁଖ୍ୟ ଆମେ କରିବା ତାଙ୍କ ଅଭିଭାବକ। କେବଳ ଯେ ଟିଚର, ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀ ଦୃଷ୍ଟି ଦେଲେ ହେବନି, ଏଥିପାଇଁ ଆମର ଅଭିଭାବକମାନଙ୍କର ବି କୋଅପରେସନ୍ ଦରକାର। ଆଉ ଛାତ୍ରଛାତ୍ରୀମାନଙ୍କୁ କିଭଳି ମୋଟିଭେଟ୍ କରିବେ, ସେଥିପାଇଁ ସେମାନଙ୍କୁ ତାଙ୍କ ପଛରେ ଲାଗିବା ଦରକାର। ତେଣୁ ଉଭୟ ଶିକ୍ଷକ, ଅଭିଭାବକ ଆଉ ଛାତ୍ରଛାତ୍ରୀ, ଏଇ ତିନି ଜଣଙ୍କର କୋଅପରେସନରେ ଆମର ଶିକ୍ଷା ଦାନ କାର୍ଯ୍ୟକ୍ରମ ଆଗେଇବ।
ମୋ ନାଁ ସୁଶାନ୍ତ କୁମାର ନାୟକ। ଆମ ଘର ତେଣ୍ଟୋଲେଇ, ଯେଉଁଟା କୋକଟାଙ୍ଗ ଜିପି ଅଣ୍ଡରରେ ଯାଉଛି। କିନ୍ତୁ ପୁଅ ବଳରାମ ପ୍ରସାଦ ହାଇସ୍କୁଲରେ ପାଠ ପଢ଼ୁଥିଲା। 10th କ୍ଲାସ୍ର ଏକ୍ଜାମ୍ ଦେଇଥିଲା ସାର୍। ବଳରାମ ପ୍ରସାଦ ହାଇସ୍କୁଲର ଟପର୍ ହେଇଛି ସିଏ। 90% ମାର୍କ ରଖିଛି, 600ରୁ 540 ମାର୍କ ରଖିଛି। ବହୁତ ଖୁସି ମୁଁ। ପୁଅ ନାଁ ରଖିଛି, ଆମ ଗାଁର ମଧ୍ୟ ନାଁ ରଖିଛି। ଯାହା ହଉ, ଆଉ ଭବିଷ୍ୟତରେ ସେ ଯାହା ଚାହିଁବ ଆମେ ସେଇଟା କ'ଣ କରିବା ପାଇଁ ମଧ୍ୟ ଚାହୁଁଛୁ। ସେ ତା'ର ଇଚ୍ଛା ଯେଉଁଟା ଅଛି, ସେଇଟା କରିବା ପାଇଁ ଆମେ ବହୁତ ଚେଷ୍ଟା ମଧ୍ୟ କରିବୁ। ଆଉ ପାଠପଢ଼ା 8 ଘଣ୍ଟା 10 ଘଣ୍ଟା ଭଳିଆ ମୁଁ ପରିଶ୍ରମ କରେ ଦିନକୁ। ଆଉ ସେ ଏମିତିକି ଖେଳିବା ପାଇଁ ମଧ୍ୟ ସମୟ ପାଏନି। କେବଳ ସଣ୍ଡେ ଦିନ ସମୟ ପାଇଲେ ଖେଳେ ସନ୍ଧ୍ୟାବେଳେ, ନଚେତ ପ୍ରାୟ ବହୁତ ପରିଶ୍ରମ କରେ ସିଏ।
ମୋର ନାମ ସୁମିତ ରଞ୍ଜନ ନାୟକ। ମୁଁ ବଳରାମ ପ୍ରସାଦ ହାଇସ୍କୁଲରେ ଦଶମ ପଢ଼ୁଥିଲି। ମୋର ଦଶମରେ 600 ମାର୍କରୁ 540 ମାର୍କ ଆସିଛି, 90%। ଆଉ ଆମ କ୍ଲାସ୍ରେ ମୁଁ ଟପର୍ ହେଇଛି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ଆଉ ମୁଁ ବଡ଼ ହେଲେ ଗୋଟେ ମେକାନିକାଲ୍ ଇଞ୍ଜିନିୟର ହେବା ପାଇଁ ମୋର ଇଚ୍ଛା ଅଛି। ଆଉ ମୋର ସମସ୍ତ ପାଠ ପଢ଼ିବାର ଶ୍ରେୟ ମୁଁ ମୋ ବାପା ମା' ଆଉ ମୋ ଭାଇ ଆଉ ଗୁରୁଜୀମାନଙ୍କୁ ଦେବା ପାଇଁ ଚାହୁଁଛି। ସେମାନେ ମୋତେ ବହୁତ ସାହାଯ୍ୟ କରିଛନ୍ତି ପଢ଼ିବା ପାଇଁ। ସେଥିପାଇଁ ମୁଁ ତାଙ୍କୁ thank you ଜଣାଇବା ପାଇଁ ଚାହୁଁଛି।
କେତେ ପରିଶ୍ରମ କରୁଛ ଦିନକୁ?
ଦିନକୁ ମୁଁ ପ୍ରାୟ 8ରୁ 10 ଘଣ୍ଟା ପାଠ ପଢ଼େ।
ଡ୍ରିମ୍ସ ରାଇଡର ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ, ଲାଇକ୍ ସହ ବେଲ୍ ଆଇକନ୍କୁ ଦବାନ୍ତୁ। ଭିଡ଼ିଓକୁ ଲାଇକ୍ କରିବା ସହିତ ନିଜ ପ୍ରିୟଜନଙ୍କ ସହ ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓ ସମ୍ପର୍କରେ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ଦବାଇବାକୁ ଭୁଲନ୍ତୁ ନାହିଁ।
ଡ୍ରିମ୍ସ ରାଇଡର ଓଡ଼ିଶାର 4.5 କୋଟି ଜନତାଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣିବା ସହ ନିରପେକ୍ଷ, ନିଚ୍ଛକ ସତ୍ୟ ଏବଂ ତଥ୍ୟଭିତ୍ତିକ ଖବର ପ୍ରକାଶ କରି ଆପଣଙ୍କ ସେବା କରିଆସୁଛି। ଏହା ସହିତ ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ସବୁଠାରୁ ଲୋକପ୍ରିୟ ହୋଇପାରିଛି। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।